ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା 10th କ୍ଲାସ୍ର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଓକେ, ତାମାନେ ହିନ୍ଦୀର ଅଛି ଆପଣଙ୍କ ପାଇଁ 50+ MCQ ଆସିଛି, ତ ସେ ବିଷୟରେ ଦେଖିବା। ଓକେ, ତ TLS ଦେଖିପାରୁଥିବେ, ମଡ଼େଲ୍ କ୍ୱେଶ୍ଚନ୍ ପେପର୍ 1ର ଏଇଟା 50 ଆପଣଙ୍କର ପୁରା କେତେ 50 ଅଛି। ତ ଆପଣଙ୍କର ଏଇଟା ଅବଜେକ୍ଟିଭ୍ ଟାଇପ୍ର ଅଛି। ଓକେ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଟେଲିଗ୍ରାମ ଆପ୍ସକୁ, ଓକେ, ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ପ୍ରଥମ ପେଜ୍ରେ ହିଁ ଆସିଯିବ ଏବଂ ଉପରେ ଆମର କ'ଣ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ। ତ ସେଇ ଚ୍ୟାନେଲରେ ଆପଣମାନେ ତଳେ ଜଏନ୍ ଥିବ, ସେଇ ଜଏନ୍ରେ ଆପଣ କ୍ଲିକ୍ କରିଦେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆପଣ ଜଏନ୍ ହେଲେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ଫ୍ରିରେ ପାଇପାରିବେ PDF ଆକାରରେ। ଓକେ, ଏବଂ ଆମର ଓଡ଼ିଶା ଜିକେ ପାଇପାରିବେ, ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଇଣ୍ଡିଆନ୍ ଜୋଗ୍ରାଫି ପାଇପାରିବେ। ଓକେ, ଏବଂ ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ଓକେ, ଏସବୁର ସମସ୍ତ ଇନଫର୍ମେସନ୍ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ଆମର ଯେତେ ସବୁ କ୍ଲାସ୍ କରାହେଇଛି ତା'ର ସମସ୍ତ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାହେଇଛି ସେ ଚ୍ୟାନେଲରେ, ଆପଣ ଲିଙ୍କ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଏଇ ଆମର 50+ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ସାରିଦେବା। ତ ତା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ ମଧ୍ୟ, ଯାହାଫଳରେ ତାଙ୍କେ ମଧ୍ୟ ଉପକୃତ ହେଇପାରିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ ଆପଣଙ୍କ ପାଇଁ, କବୀର କିଆ ବିରୋଧ କରତେ थे? ତ କବୀର କ'ଣ ବିରୋଧ କରୁଥିଲେ? ତ ଦେଖନ୍ତୁ, ଭକ୍ତିଭାବ ପାଇଁ, ନା ମୂର୍ତ୍ତି ପୂଜା ପାଇଁ, ନା ଭାଇଚାରା, ନା ସଦାଚାର। ତ କ'ଣ ପାଇଁ ପିଲାମାନେ, ଏ ଯେଉଁ 1 ନମ୍ବରକୁ ଦେଖନ୍ତୁ ପିଲାମାନେ, କବୀର କ୍ୟା ବିରୋଧ କରତେ थे, କ'ଣ ବିରୋଧ କରିଥିଲେ ଏଇ ଚାରୋଟି ଅପସନ୍ ଭିତରୁ? ଦେଖନ୍ତୁ, ତ କ'ଣ ପାଇଁ? ମୂର୍ତ୍ତି ପୂଜା ପାଇଁ ପିଲାମାନେ, ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ କବୀର। ଓକେ, ନେକ୍ସଟ 2 ନମ୍ବରକୁ ଦେଖନ୍ତୁ, ହରି କାਹਾਂ ନାଚତେ ଗାତେ थे? ତ ହରି, ଓକେ, କେଉଁଠି ନାଚ ଗାନା କରୁଥିଲେ, ଗୀତ ନାଚ କରୁଥିଲେ? ତ ଦେଖନ୍ତୁ, 1 ନମ୍ବର ଅଛି ଅପନେ ଘର କେ ପିଛେ। ଓକେ, ଆପଣ କ'ଣ ନିଜ ଘର ପଛଆଡ଼େ, ନା ଅପନେ ଘର କେ ଛତ ପର, ନା ଛାତ ଉପରେ, ନା ଅପନେ ଆଙ୍ଗନ ମେ, ନା ଅପନେ ବଗିଚେ ମେ, ନା ଫୁଲ ବଗିଚାରେ। ତ କେଉଁଠି ନାଚ ଗୀତ କରୁଥିଲେ ହରି? ତ ଦେଖନ୍ତୁ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। ତ ଅପସନ୍ ନମ୍ବର ସି ପିଲାମାନେ, ତ ଅପନେ ଆଙ୍ଗନ ମେ ନାଚ ଗୀତ କରୁଥିଲେ। ଓକେ, ତ ଦେଖନ୍ତୁ ଅପସନ୍ ନମ୍ବର, ସରି, 3 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ, ହସ୍ତି କା ଦାନ ଦେନେ ବାଲେ ଋଷି କौन थे? ଓକେ, ଯେଉଁ କ'ଣ ଋଷି ଯିଏକି ହସ୍ତି ଦାନ କରୁଥିଲେ ସେ କିଏ, କେଉଁ ଋଷି? ଦେଖନ୍ତୁ, ଚାରିଟି ଅପସନ୍ ଦିଆହେଇଛି ତଳେ। ଓକେ, ଶିବି ଦେଇଥିଲେ, ନା ବଶିଷ୍ଠ ଦେଇଥିଲେ, ନା ଦଧିଚି ଋଷି ଦେଇଥିଲେ, ନା ବିଶ୍ୱାମିତ୍ର ଦେଇଥିଲେ। ତ କିଏ ଦେଇଥିଲେ ଦେଖନ୍ତୁ। ତ ଆପଣଙ୍କର କେଉଁଟା ହେବ? ଦେଖନ୍ତୁ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ, କ'ଣ ହେବ? ନା ଅପସନ୍ ନମ୍ବର କେତେ ପିଲାମାନେ? ସି ହେବ ପିଲାମାନେ। ଓକେ, ଦଧିଚି ଋଷି ଦେଇଥିଲେ। ଓକେ, ଏବେ 4 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ, ତୁଳସୀ ନେ କିସେ ମହାନ ଧନ ମାନା ହେ? ତ କାହାକୁ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ମହାନ ଧନ ବୋଲି ମାନୁଛନ୍ତି କିଏ? ତୁଳସୀ ଦାସ। ଦେଖନ୍ତୁ, ଗୋଧନକ, 2 ନମ୍ବରରେ ଅଛି ରତନ ଧନକ, 3 ନମ୍ବର ଅଛି ବାଜି ଧନକ, ସନ୍ତୋଷ ଧନକ।
ତ କାହାକୁ ପିଲାମାନେ ଦେଖନ୍ତୁ, କାହାକୁ କୁହାଯାଇଛି? 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, ଅପସନ୍ ନମ୍ବର ସନ୍ତୋଷ ଧନକୁ ପିଲାମାନେ, ସନ୍ତୋଷ ଧନକୁ। ଓକେ, ସନ୍ତୋଷ ଧନକୁ କହିଛନ୍ତି କ'ଣ ନା ଆପଣଙ୍କର ମହାନ ଧନ ବୋଲି କହିଛନ୍ତି, ତୁଳସୀ ଦାସ କହିଛନ୍ତି। ଓକେ, ସେମିତି ଦେଖନ୍ତୁ 5 ନମ୍ବର ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। इस संसार में कोई अनाथ नहीं है क्योंकि, କ'ଣ ପାଇଁ ପିଲାମାନେ ଦେଖନ୍ତୁ, ଏଇ ସଂସାର में ଅନାଥ ନାହିଁ କାହିଁକି? हमारे विशाल हाथ है ସେଥିପାଇଁ, ना हमारे साथ त्रिलोकनाथ है, ना हमारे साथ परिवार है, ना हमारे साथ के हम बलवान है। क्यों ପିଲେ, କ'ଣ ପାଇଁ? ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କ'ଣ ପାଇଁ ଅନାଥ ନୁହେଁ? ଏ ସଂସାରରେ କିଏ ମଧ୍ୟ ଅନାଥ ନାହିଁ କାହିଁକି କୁହ ପିଲାମାନେ? 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ନା हमारे साथ कौन है ନା ତ୍ରିଲୋକନାଥ है, ସେଥିପାଇଁ ଆମ ଏଇ ସଂସାରରେ କିଏ ମଧ୍ୟ କ'ଣ ଅନାଥ ନାହିଁ। ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍କୁ। जो मनुष्य के लिए मरे, ଯେ ମନୁଷ୍ୟ ପାଇଁ ମରିଥାଏ, इस वाक्य में से संज्ञा ପଦ ଛାଟିଏ। ତ ଏଇ ଯେଉଁ जो मनुष्य के लिए मरे, ଏଇ ଯେଉଁ ଏଇ ସେଣ୍ଟେନ୍ସରେ, ଏଇ ବାକ୍ୟରେ ସଂଜ୍ଞା ପଦ କେଉଁଠି? जो ନା ମନୁଷ୍ୟ ନା ମରେ ନା के लिए, ତ କେଉଁଟା ହେବ? ଦେଖନ୍ତୁ ସଂଜ୍ଞା ପଦ କେଉଁଟା, ସଂଜ୍ଞା କେଉଁଟା ହେବ ପିଲାମାନେ? 5 ନମ୍ବର, ସରି 6 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଦେଖନ୍ତୁ। ସଂଜ୍ଞା ମାନେ କ'ଣ ବୁଝ? ଯେକୌଣସି ନାମକୁ ବୁଝେଇଥାଏ। ଓକେ, ତ ମନୁଷ୍ୟ ହେବ ପିଲାମାନେ, କ'ଣ ମନୁଷ୍ୟ ହେବ କରେକ୍ଟ ଆନ୍ସର, ଅପସନ୍ ନମ୍ବର ବି ପିଲାମାନେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର ଏଇଟା। ଓକେ, ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍, ଘୋଡ଼ା କା ଲିଙ୍ଗ ନିର୍ଣ୍ଣୟ कीजिए। ଘୋଡ଼ାର ଲିଙ୍ଗ ଦେଖନ୍ତୁ, ଏଇ ଯେଉଁ ଘୋଡ଼ା ଅଛି ନା ନାଇଁ, ଏଇଟା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା ନପୁଂସକ ଲିଙ୍ଗ ନା ପୁଲିଙ୍ଗ ଅର ସ୍ତ୍ରୀଲିଙ୍ଗ, କେଉଁଟା ହେବ ପିଲାମାନେ ଦେଖନ୍ତୁ, କେଉଁଟା ହେବ, କେଉଁଟା ହେବ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ ନା ଅପସନ୍ ନମ୍ବର ପୁଲିଙ୍ଗ ହେବ ପିଲା ଘୋଡ଼ାର। ଓକେ, ନେକ୍ସଟ ଯିବା ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ପିଲାମାନେ। ସମୂହବାଚକ ସଂଜ୍ଞା ଚୁନି। ସମୂହବାଚକ ସଂଜ୍ଞା କାହାକୁ କୁହାଯାଏ ଦେଖନ୍ତୁ। ସମୂହ, ଭାରତ ଗୋଟେ ସମୂହବାଚକ ନା ସୋନା ନା ଲଡ଼କି ନା ସୈନିକ, ଏଇ ଚାରିଟି ଅପସନ୍ ଭିତରୁ ଦେଖନ୍ତୁ ପିଲାମାନେ ସମୂହବାଚକ କ'ଣ ଦେଖନ୍ତୁ। ଏଇ ଚାରିଟି ଅପସନ୍ ଭିତରୁ ଦେଖ 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ସମୂହବାଚକ କେଉଁଟା ହେବ ନା ଅପସନ୍ ନମ୍ବର ବି ହେବ ପିଲାମାନେ, ସୋନା। କ'ଣ ହେବ? ସୋନା। 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ଓକେ, ସେମିତି ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। ମାଲିକା ବହୁବଚନ ରୂପ କ୍ୟା ହେ? ଏ ଯେଉଁ ମାଳି ଯିଏକି ବଗିଚାରେ କ'ଣ ପାଣି ସେ ଘାସ ଫାସ ସବୁ ସଫା କରନ୍ତି, ସେ ମାଳି କୁହାଯାଏ। ତ ତାର ବହୁବଚନ ରୂପ କ'ଣ ହେବ ଦେଖନ୍ତୁ। ମାଳି ମାଳି ହେବ ନା ମାଳିଆ ହେବ, ମାଳିଏ ହେବ ନା ମାଳିୟ ହେବ? ଦେଖନ୍ତୁ ଚାରିଟି ଅପସନ୍ ଭିତରୁ କେଉଁଟା ହେବ? 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କେଉଁଟା ହେବ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍କୁ ନା ଅପସନ୍ ନମ୍ବର ଏ ହେବ ପିଲାମାନେ, ଏ ହିଁ ହେବ, ମାଳିର ମାଳିଆ ବହୁବଚନ ମଧ୍ୟ। ଓକେ, ବୁଝିପାରିଲେ? ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? 10 ନମ୍ବର ପଢ଼ନ୍ତୁ। भेड़ का लिंग परिवर्तन कीजिए। ଭେଡ଼ର ଲିଙ୍ଗ ପରିବର୍ତ୍ତନ କର। ଭେଡ଼ା ହେବ ନା ଭେଡ଼ି ହେବ ନା ଭେଡ଼ିଆ ହେବ ନା ଭେଡ଼ନୀ ହେବ? ତ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେବ? ଭେଡ଼ର କ'ଣ ହେବ ପିଲାମାନେ? ନା ଅପସନ୍ ନମ୍ବର କେଉଁଟା ପିଲାମାନେ? ଏ, ତାମାନେ ଭେଡ଼ା ହେବ। ଭେଡ଼ର ଭେଡ଼ା ପରିବର୍ତ୍ତନ, ଲିଙ୍ଗ ପରିବର୍ତ୍ତନ କଲେ। ଓକେ, ବୁଝିପାରିଲେ? ଭେଡ଼ା। ଓକେ, ଭେଡ଼ ମାନେ କ'ଣ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗରେ କଲେ ଭେଡ଼ା। ଓକେ, ସେମିତି ଦେଖନ୍ତୁ ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। एक दिन का कविता में कवि के मन में क्या भाव था? ଏଇ ଯେଉଁ ଏକ ଦିନ କା କବିତା ଅଛି, ଏଇ କବିତାରେ କବିର ମନର କେମିତି ଭାବ ଭାବନା ଥିଲା? ତ ଝିଝକ ଭାବନା ଥିଲା ନା ଘମଣ୍ଡ ଭାବନା ଥିଲା, ସିରେ ଅଛି ବେଚୈନି ଭାବନା ଥିଲା ନା ଆଳସ୍ୟ ଭାବନା ଥିଲା? ତ କେମିତି ଥିଲା କବିର ମନ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ତ କେମିତି ଥିଲା ଦେଖନ୍ତୁ ନା। ଅପସନ୍ ନମ୍ବର କେତେ ହେବ ପିଲାମାନେ? 11 ନମ୍ବର ଘମଣ୍ଡ। କେମିତି ଥିଲା? ଘମଣ୍ଡ ଥିଲା। ଓକେ, ଅପସନ୍ ନମ୍ବର ବି ପିଲାମାନେ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍। चांद का झिंगोला कविता में कौन सी ऋतु का परिवर्तन हुआ है? ଓକେ, ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍। ତ ଏଇ ଯେଉଁ ଚାନ୍ଦ କା ଝିଗୋଲା ଗୋଟେ କବିତା ଅଛି, ଏଇ କବିତା, ଓକେ, ଏଇ କବିତାରେ କେଉଁ ମାନେ କୌଣସି ଋତୁ, କେଉଁ ଋତୁର ବର୍ଣ୍ଣନ ମାନେ କରାହେଇଛି? ଦେଖନ୍ତୁ, ଶୀତ କା ନା ଗ୍ରୀଷ୍ମ ନା ବସନ୍ତ ନା ବର୍ଷା? ଏଇ ଚାରିଟି ଅପସନ୍ ଭିତରୁ କେଉଁଟା ହେବ ପିଲାମାନେ ଦେଖନ୍ତୁ ନା, କେଉଁ ଋତୁର ବର୍ଣ୍ଣନା କରାହେଇଛି ଏଇ କବିତାରେ? ଅପସନ୍ ନମ୍ବର 12 ପିଲାମାନେ ନା ଅପସନ୍ ନମ୍ବର ଏ ହେବ ପିଲାମାନେ, ଶୀତ। ଓକେ, ଶୀତର କରାହେଇଛି, ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଦେଖନ୍ତୁ। 13 ନମ୍ବର, ଓକେ, भाव को प्रभावशाली भाषा में व्यक्त करनी है डैश है, करनी ही डैश है। ओके, तो भाव को प्रभावशाली भाषा व्यक्त करने ही डैश है। कौन? शिष्टाचार है ना सदाचार है ना माधुर्य है ନା ସାହିତ୍ୟ है? କ'ଣ ହେବ ପିଲାମାନେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ନା କ'ଣ ହେବ ନା ଅପସନ୍ ନମ୍ବର ଡି ପିଲାମାନେ, ସାହିତ୍ୟ है। ଓକେ, ଅପସନ୍ ନମ୍ବର ଡି ହେବ। ନେକ୍ସଟ ଯିବା ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍। ଏ 14 ନମ୍ବର କ୍ୱେଶ୍ଚିନ୍ ପଢ଼ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। भद कहानी में किनकी पाचन क्रिया में विघ्न पड़ गया? ଏଇ ଯେଉଁ ଭଦ ଅଛି ଆପଣଙ୍କର ଗୋଟେ କାହାଣୀ, ସେଇ କାହାଣୀରେ କାହାର ପାଚନ କ୍ରିୟା ବିଘ୍ନ ହେଇଥିଲା? କାହାର ନା ଠାକୁର ଅତିବଳ ସିଂଙ୍କର ନା ପଣ୍ଡିତ ଚନ୍ଦ୍ରଧରଙ୍କର ନା ମୁନ୍ସି ବୈଜନାଥଙ୍କର ନା ଛକେଲାଲଙ୍କର? ତ ଏଇ ଭିତରୁ କେଉଁଟା ହେବ ପିଲାମାନେ? 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟା ହେବ? ଅପସନ୍ ନମ୍ବର କେତେ ହେବ ବଧ କାହାଣୀରେ? ଦେଖନ୍ତୁ, ଅପସନ୍ ନମ୍ବର 14, ସରି, କ୍ୱେଶ୍ଚିନ୍ ନମ୍ବର 14। ଓକେ, କାହାର ପିଲାମାନେ? ଅପସନ୍ ନମ୍ବର ସି ହେବ ପିଲାମାନେ, ମୁନ୍ସି ବୈଜନାଥଙ୍କର। ଏଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। वाणी की मधुरता के साथ डैश व्यवहार ही शिष्टाचार है। ଓକେ, ଏ ଯେଉଁ ଡ୍ୟାସ୍ ଅଛି ଏଠି, ଆପଣ ଏଇ ଚାରିଟି ଅପସନ୍ ଭିତରୁ କେଉଁଟା ହେବ ବାଛନ୍ତୁ। ଓକେ, କୃତଜ୍ଞ ହେବ ନା ଆତ୍ମୀୟ ହେବ ନା ବିନୟପୂର୍ଣ୍ଣ ହେବ ନା କ୍ଲିଷ୍ଟ ହେବ? ତ ଦେଖନ୍ତୁ କେଉଁଟା ହେବ। ବାଣୀ କି ମଧୁରତା ସାଥ କ'ଣ ବ୍ୟବହାର ଶିଷ୍ଟାଚାର ଅଟେ? ଦେଖନ୍ତୁ, ଅପସନ୍ ନମ୍ବର କେତେ ହେବ ପିଲାମାନେ? 15 ନମ୍ବର କ୍ୱେଶ୍ଚିନ୍। ତ ବିନୟପୂର୍ଣ୍ଣ ପିଲାମାନେ, କ'ଣ ବିନୟ ହେବ? ବିନୟପୂର୍ଣ୍ଣ କରେକ୍ଟ ଆନ୍ସର୍। ଦେଖନ୍ତୁ, वाणी की मधुरता के साथ विनयपूर्ण व्यवहार ही शिष्टाचार है। ଓକେ, ନେକ୍ସଟ ଦେଖିବା ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍। पंडित जी ने अंत में किसका गौरव समझा? ଏ ଯେଉଁ ପଣ୍ଡିତ ଜୀ ने ଶେଷରେ କାହାର ଗୌରବକୁ ବୁଝିଥିଲେ? ନା ସିଆଇ ନବିଶ ନା ଶିକ୍ଷକ ନା କମ୍ପାଉଣ୍ଡର ନା ହେଡ୍ କନଷ୍ଟେବଲ? ତ କାହାର, ଏଇ ଯେଉଁ ପଣ୍ଡିତଜୀ ଥିଲେ, ତ ଶେଷରେ କାହାର ଗୌରବ ସମଝା ମାନେ ବୁଝିଲେ? ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କେଉଁଟା ହେବ? ଅପସନ୍ ନମ୍ବର ଚାରିଟି ଭିତରୁ କେଉଁଟା ହେବ ଦେଖନ୍ତୁ ନା ଶିକ୍ଷକ। ଶିକ୍ଷକଙ୍କର ଅନ୍ତମେ ବୁଝିପାରିଲେ ତାର ଗୌରବ। ଓକେ, ନେକ୍ସଟ ଯିବା ଆପଣଙ୍କର 17 ନମ୍ବର କ୍ୱେଶ୍ଚିନ୍କୁ। ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ତ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? काम हो जाने के बाद क्या कहना आवश्यक है? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ତ କାମ ହେଲା ପରେ, ହେଲା କରିସାରିଲା ପରେ କ'ଣ କହିବା ଆବଶ୍ୟକ? ଧନ୍ୟବାଦ କହିବା ଦରକାର ନା କୃପୟା କହିବା ଦରକାର ନା ଆଶୀର୍ବାଦ ଦେବା ଦରକାର ନା କୃତଜ୍ଞ? ତ କ'ଣ ପିଲାମାନେ ଦେଖନ୍ତୁ, ଅପସନ୍ ନମ୍ବର କେତେ ହେବ? ଦେଖ, ଚାରିଟି ଅପସନ୍ ଭିତରୁ 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ତ ଅପସନ୍ ନମ୍ବର ଏ ପିଲାମାନେ, ଅପସନ୍ ନମ୍ବର ଏ, ଧନ୍ୟବାଦ ଦେବା ଦରକାର। ଓକେ, ସେମିତି ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। किसे 15 रुपये वेतन मिलते थे? ଓକେ, କାହାକୁ 15 ଟଙ୍କା ଦରମା ମିଳୁଥିଲା? କୃପାଶଙ୍କରକୁ ନା ଠାକୁର ଅତିବଳ ସିଂହକୁ ନା ମୁନ୍ସି ବୈଜନାଥକୁ ନା ପଣ୍ଡିତ ଚନ୍ଦ୍ରଧରକୁ? କାହାକୁ ମିଳୁଥିଲା ପିଲାମାନେ ଦେଖନ୍ତୁ, କାହାକୁ ଦେଖନ୍ତୁ ଏଇ ଭିତରୁ କାହାକୁ? 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ନା ଅପସନ୍ ନମ୍ବର ଡି ପିଲାମାନେ, ଅପସନ୍ ନମ୍ବର ଡି, ପଣ୍ଡିତ ଚନ୍ଦ୍ରଧରକୁ ଏହାକୁ ମିଳୁଥିଲା କେତେ? 15 ରୁପିଆ ଟଙ୍କା। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କେତେ? 19 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ, ପଢ଼ନ୍ତୁ। 19 ନମ୍ବର କ୍ୱେଶ୍ଚିନ୍, राजा ने भिखारी को अन्नदान दिया। इसमें देखो भिखारी को କ'ଣ ଗାର କରାଯାଇଛି ଦେଖନ୍ତୁ, ତଳେ ଅଣ୍ଡରଲାଇନ୍ ଦିଆହେଇଛି। रेखांकित पद में कौन सा कारक सूचित होता है? ये जो भिखारी को कौन सा कारक ହେଉଛି ଦେଖନ୍ତୁ, କର୍ମକାରକ, ସମ୍ବୋଧନ କାରକ, ସମ୍ପ୍ରଦାନ କାରକ ନା ଅଧିକରଣ କାରକ, କେଉଁଟା ଅଛି ଦେଖନ୍ତୁ। 19 ନମ୍ବର ପିଲାମାନେ କେଉଁଟା ଅଛି ଦେଖ। ରାଜା ଭିକାରୀକୁ ଅନ୍ନଦାନ ଦିଆ ମାନେ ସମ୍ପ୍ରଦାନ କାରକ ହଁ ନା ନାହିଁ? ଚତୁର୍ଥ ବିଭକ୍ତି ଯେଉଁଟା ଆପଣ ଗ୍ରାମାରରେ ପଢ଼ିଥିବେ, ଦାନ ଅର୍ଥରେ ସମ୍ପ୍ରଦାନ କାରକ। ଦାନ ଦୁଇ ପ୍ରକାର, ଗୋଟେ ହେଲା କ'ଣ ଅଳ୍ପ ଦାନ କରାଯାଏ, ଆଉ ଗୋଟେ ସବୁ ସମୟ ପାଇଁ ଦାନ, ହଁ ନା ନାହିଁ? ତ ଏଇଠି ହେବ ଅପସନ୍ ନମ୍ବର କେଉଁଟା ହେବ ପିଲାମାନେ? ସି ହେବ, ସମ୍ପ୍ରଦାନ କାରକ। 19 ନମ୍ବର ପିଲାମାନେ ସମ୍ପ୍ରଦାନ କାରକ ହେବ। ଓକେ, ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ମେ ଆଉ କ, ଏଇ ଯେଉଁ ମେ ଆଉ କ ଅଛି ମିଶିଲେ ତା ପରିବର୍ତ୍ତିତ ରୂପ क्या होगा? ତ କ'ଣ ହେବ? ମେ ଓ କ ମିଶିଲେ ମୁଝକୋ ହେବ ନା ମେକୋ ହେବ ନା ମେରେ କୋ ହେବ ନା ହମକୋ ହେବ? ତ ଦେଖନ୍ତୁ 20 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ମେ ଆଉ କ ମିଶିଲେ କ'ଣ ହେବ? ନା ଅପସନ୍ ନମ୍ବର ଏ ହେବ ପିଲାମାନେ, ମୁଝକୋ ହେବ। ଓକେ, ମୁଝକୋ। ସେମିତି ଦେଖନ୍ତୁ 21 ନମ୍ବର କ୍ୱେଶ୍ଚିନ୍, नीड़ का निर्माण फिर फिर में किसका वाहन फिर फिर होता है? ହେଲା, ଏଇ ଯେଉଁ ନୀଡ଼ କା ନିର୍ମାଣ ଫିର ଫିର ଏକ ଚାପ୍ଟରରେ ହେଲା, ଏଇଠି କାହାର ନା ଫିର ଫିର କୁହାଯାଇଛି? କାହାର ବାହନ? ନୀଡ଼ କା ନା ଶ୍ରଦ୍ଧା କା ନା ନେହ କା ନା ପ୍ରେମ କା? କେଉଁଟା ହେବ ପିଲାମାନେ ଦେଖନ୍ତୁ, କେଉଁଟା ହେବ କରେକ୍ଟ ଆନ୍ସର୍ ଦେଖନ୍ତୁ, କେଉଁଟା ହେବ 21 ନମ୍ବର ପିଲାମାନେ? ନା ଅପସନ୍ ନମ୍ବର ନେହ କା। ଓକେ, ନେହ କା ହେବ। ନୀଡ଼ କା କ'ଣ ଫିର ଫିର ବୋଲି କହିଛି। ସେମିତି ଦେଖନ୍ତୁ ଆପଣଙ୍କର 22 ନମ୍ବର କ୍ୱେଶ୍ଚିନ୍କୁ ଯିବା। 22 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ପିଲାମାନେ। आंधी को रात कैसी थी? ଏ ଯେଉଁ ଆନ୍ଧି ହୋଗା, ଆନ୍ଧି को ରାତ, ଅନ୍ଧେରା ରାତ କେମିତି ଥିଲା? କାଳି ଥିଲା ନା ଉଜ୍ଜଳି ଥିଲା ନା ଅନ୍ଧେରି ଥିଲା ନା ଭୀତ ଥିଲା? କ'ଣ ଥିଲା ପିଲାମାନେ ଦେଖନ୍ତୁ। 22 ନମ୍ବର ପିଲାମାନେ ପଢ଼ନ୍ତୁ, କ'ଣ ହେବ 22 ନମ୍ବର ପିଲାମାନେ ଦେଖନ୍ତୁ ନା କେମିତି ଥିଲା? ନା ଅପସନ୍ ନମ୍ବର ବି ପିଲାମାନେ, କାଳି ଥିଲା। କେମିତି? କାଳି ଥିଲା। ଓକେ, ନେକ୍ସଟ ଯିବା 23 ନମ୍ବର କ୍ୱେଶ୍ଚନ। स्वामी विवेकानंद का स्वभाव कैसा था? ଏ ଯେଉଁ ସ୍ୱାମୀ ବିବେକାନନ୍ଦ, ଓକେ, ତ କେମିତି ଥିଲେ, ମାନେ ତାଙ୍କର ସ୍ୱଭାବ କେମିତି ଥିଲା? ସ୍ୱଭାବ कैसा था? ବିନୟୀ ଥିଲା ନା ନିର୍ଦ୍ଦୟ ଥିଲା ନା ଉଗ୍ର ଥିଲା ନା କ୍ରୋଧୀ ଥିଲା? କେମିତି ଥିଲା ପିଲାମାନେ ଦେଖନ୍ତୁ। 23 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଅପସନ୍ ନମ୍ବର ଏ ପିଲାମାନେ, ବିନୟୀ ଥିଲା। ଓକେ, କେମିତି ଥିଲା? ବିନୟୀ ଥିଲା। ସେମିତି ଦେଖନ୍ତୁ 26 ନମ୍ବର କ୍ୱେଶ୍ଚନ୍, किसने हमारा भरण पोषण होता है? କିଏ ଆମର ଭରଣ ପୋଷଣ ହୋଇଥାନ୍ତି? ଦେଖନ୍ତୁ, विदेश के देवता से, ନା ଭାରତ के देवता से, ନା ଦେଖନ୍ତୁ ଏଇଟା ହେଲା ସ୍ୱର୍ଗ के देवता से, ନା ମନ୍ଦିର का देवता से। କୋଉଟା ହେବ ପିଲାମାନେ? 24 କ୍ୱେଶ୍ଚିନ୍ ନମ୍ବର, ନା ମନ୍ଦିର को देवता से, ମନ୍ଦିର को देवता से। ଓକେ, ମନ୍ଦିର को देवता से, ଅପସନ୍ ନମ୍ବର କ'ଣ ଡି ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ପଢ଼ନ୍ତୁ। बड़ी ଧର୍ମ ସଭା कहाँ हुई थी? ବଡ଼ ଧର୍ମ ସଭା କେଉଁଠି ହେଇଥିଲା? ଦେଖନ୍ତୁ, ଏଠି ଅଛି ଜାପାନ ଅଛି, ନା ଇଟାଲୀ ଅଛି, ନା ଆମେରିକା, ନା ନେପାଳ। କେଉଁଠି ହୋଇଥିଲା ପିଲାମାନେ? 25 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଅପସନ୍ ନମ୍ବର ଡି ପିଲାମାନେ, ଆମେରିକାରେ ହେଇଥିଲା। ଓକେ, ବୁଝିପାରିଲେ? 1893ରେ ସ୍ୱାମୀ ବିବେକାନନ୍ଦ ଆମେରିକାରେ କହିଥିଲେ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ହଁ ନା ନାହିଁ? ଆଉ 1897ରେ କ'ଣ କରିଥିଲେ ହେଲା, ବୁଝିଗଲେ? ନେକ୍ସଟ ଯିବା ଆପଣଙ୍କର, ଦେଖନ୍ତୁ 24 ନମ୍ବର କ୍ୱେଶ୍ଚିନ୍। ତ 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, हम सब भारतीय है, हम इसमें हम किस प्रकार का सर्वनाम है? ଏ ଯେଉଁ हम ଏଠି ଅଛି हम, ଓକେ, सब ଭାରତୀୟ ଲେଖା ଅଛି, ଏଠି ହମ୍ ଗୋଟେ କି ପ୍ରକାର ସର୍ବନାମ? ଦେଖନ୍ତୁ, ଓକେ, ଉତ୍ତମ ପୁରୁଷ ସର୍ବନାମ, ନା ମଧ୍ୟମ ପୁରୁଷ ସର୍ବନାମ, ନା ଅନ୍ୟ ପୁରୁଷ ସର୍ବନାମ, ନା ନିର୍ଜବାଚକ ସର୍ବନାମ, କୋଉଟା ହବ ପିଲାମାନେ? 20 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ, 26 ନା ଅପସନ୍ ନମ୍ବର ଏ ହେବ ପିଲାମାନେ, ଉତ୍ତମ ପୁରୁଷ, ଉତ୍ତମ ପୁରୁଷ ସର୍ବନାମ। ସେମିତି 27 ନମ୍ବରକୁ ଦେଖନ୍ତୁ, କହି ଯୁକ୍ତ ନେ ମିଶିଲେ କ'ଣ ହେବ? କିସ୍ନେ ହେବ, ନା କିନ୍ନେ ହେବ, କିନ୍ନନେ ହେବ, ନା କଇନେ ହେବ? କ'ଣ ହେବ? କଇ ଯୁକ୍ତ ନେ କ'ଣ ହେବ? 27 ପିଲାମାନେ, 27 ନମ୍ବର କିନ୍ନ ନେ ହେବ ପିଲାମାନେ, କଇ ଯୁକ୍ତ ନେ କିନ୍ନ ନେ, ଅପସନ୍ ନମ୍ବର ସି ପିଲାମାନେ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ଦେଖନ୍ତୁ 28 ନମ୍ବରକୁ। स्वामी जी एक माला इंग्लैंड में रहते, इस वाक्य में विशेषण छाटिए। ତ ବିଶେଷଣ ଖୋଜ ଏଠି। स्वामी जी एक साल इंग्लैंड में रहते थे, ତ ଏହାର ସ୍ୱାମୀଜୀ ହେବ ନା ଏକ ହେବ ନା ସାଲ ହେବ ନା ଇଂଲଣ୍ଡ, କୋଉଟା ହେବ ପିଲାମାନେ? 28 କ୍ୱେଶ୍ଚିନ୍କୁ ଦେଖନ୍ତୁ, କ'ଣ ହେବ? ଏକ ସାଲ, ଏକ ସାଲ ଅଛି ନା ନାହିଁ? ଏଇ ଜାଗାରେ ଏକ ଏ ସାଲ ଏଇଟା ଅଛି ନା ନାହିଁ? ସାଲ ହେଉଛି କ'ଣ? ବିଶେଷ୍ୟ। ବିଶେଷଣ କ'ଣ ହେବ? ଏକ। ତା ମାନେ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଓକେ, ସେମିତି ଦେଖନ୍ତୁ 29, 29ରେ ଦେଖନ୍ତୁ, शायद माताजी घर में हैं, इस वाक्य में ଅବ୍ୟୟ पहचानिए। ତ ଆପଣଙ୍କର ଯେଉଁ शायद माताजी घर में है, ଏଠି ଅବ୍ୟୟ କେଉଁଟା ହେବ? घर में ହେବ, ହେ ହେବ, शायद ହେବ ନା ମାତାଜୀ ହେବ? 29 ପିଲାମାନେ ଦେଖନ୍ତୁ, 29 ନମ୍ବର ନା କେଉଁଟା ହେବ? शायद, शायद, यदि ଏସବୁ ଥିଲେ ଆପଣ ଜାଣିପାରିବେ ଅବ୍ୟୟ। ଓକେ, ଦେଖନ୍ତୁ 30 ନମ୍ବର କ୍ୱେଶ୍ଚିନ୍କୁ, ଏଇଟା ହେଉଛି ଗ୍ରାମାର ପାର୍ଟ ପିଲା। रात के बाद सवेरा होता है, ରାତି ପରେ ଦିନ ହେବ, ସକାଳ ହେବ। ये रेखांकित पद किस प्रकार का ଅବ୍ୟୟ है? ଏ ଯେଉଁ रात के बाद ଅଛି, ଏଟା କି ପ୍ରକାର? ସମ୍ବନ୍ଧବାଚକ ଅବ୍ୟୟ ନା ବିସ୍ମୟ ବାଚକ ଅବ୍ୟୟ ନା କ୍ରିୟା ବିଶେଷଣ ଅବ୍ୟୟ ନା ସମୁଚ୍ଚୟବାଚକ ସମୁଚ୍ଚୟ ବୋଧକ ଅବ୍ୟୟ, କୋଉଟା ହେବ ପିଲାମାନେ? ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍ ପଢ଼। ଦେଖନ୍ତୁ 30 ନମ୍ବର ପିଲାମାନେ, ନା ଅପସନ୍ ନମ୍ବର ସମ୍ବନ୍ଧ ବୋଧକ ଅବ୍ୟୟ, ସମ୍ବନ୍ଧ ବୋଧକ ଅବ୍ୟୟ। ଓକେ, ସେମିତି ଦେଖନ୍ତୁ 31କୁ ଦେଖନ୍ତୁ, रामेश्वर शुक्ल जी का अपमान क्या है? उपमान क्या है? उपनाम, सॉरी, उपनाम क्या है? रामेश्वर शुक्ल जी का उपनाम ଦେଖନ୍ତୁ, ଦିନକର ନା ନିରାଳା ନା ହରିହତ ନା ଅଞ୍ଚଳ, କ'ଣ ଥିଲା? 31 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ ପିଲାମାନେ, କେଉଁ ଅପସନ୍ ହେବ? ନା ଅଞ୍ଚଳ। କ'ଣ? ଅପସନ୍ ନମ୍ବର ସି ପିଲାମାନେ, ଅଞ୍ଚଳ। ଓକେ, ସେମିତି ଦେଖନ୍ତୁ ଆପଣଙ୍କର 32 କ୍ୱେଶ୍ଚିନ୍, 32 କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ହେଲା, गिलहरियों के जीवन के अवधि कितने वर्ष से अधिक नहीं होती?
ଏଇ ଯେଉଁ ଗିଲରିଆଙ୍କ ଜୀବନ କାଳ କେତେ ବର୍ଷରୁ ଅଧିକ ହେଇପାରିବ ନାହିଁ? 2 ନା 4 ନା 1 ନା 3? କେତେ ବର୍ଷରୁ ଅଧିକ? 2 ପିଲାମାନେ, 2 ବର୍ଷ, 2 ବର୍ଷରୁ ଅଧିକ। ଓକେ, ଆଉ ତାଙ୍କର ଜୀବନ କାଳ ଅଧିକ ହେଇପାରିବ ନାହିଁ। ନେକ୍ସଟ ଯିବା ଆପଣଙ୍କର 33 କ୍ୱେଶ୍ଚିନ୍କୁ। 33 ନମ୍ବରକୁ ଦେଖନ୍ତୁ, ମହାଦେବୀ ବର୍ମା का ଜନ୍ମସ୍ଥାନ बताइए। ଏଇ ଯେଉଁ ମହାଦେବୀ ବର୍ମା କେଉଁଠି ଜନ୍ମଗ୍ରହଣ କରିଥିଲେ? ମଧ୍ୟପ୍ରଦେଶରେ ନା କର୍ଣ୍ଣାଟକରେ ନା ଉତ୍ତରପ୍ରଦେଶ ନା ଗୁଜୁରାଟ? କେଉଁଠି ପିଲାମାନେ? ଦେଖନ୍ତୁ, 33 ପିଲାମାନେ, ଅପସନ୍ ନମ୍ବର କେତେ ହେବ ନା ସି ହେବ ପିଲାମାନେ, ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ଓକେ, ସେମିତି 34କୁ ଦେଖନ୍ତୁ, लेखिका के कौन से विवेचन में अचानक बाधा आ पड़ी? କୁହନ୍ତୁ, 34 ପିଲାମାନେ, କେଉଁଠି ଲେଖିକା କୌଣସି ବିବେଚନ ସେ ଅଚାନକ କ'ଣ ବାଧା ଆସିଥିଲା ନା? ଦେଖନ୍ତୁ ଏଇଠି, ଗରୁଡ଼ ପୁରାଣ ପାଇଁ ନା ସୂର୍ଯ୍ୟ ପୁରାଣ ପାଇଁ ନା ପଦ୍ମ ପୁରାଣ ପାଇଁ ନା କାକ ପୁରାଣ ପାଇଁ? କ'ଣ ପାଇଁ ପିଲାମାନେ? ଦେଖନ୍ତୁ, ଅପସନ୍ ନମ୍ବର 34 ପିଲାମାନେ କ'ଣ ହେବ ଦେଖନ୍ତୁ ନା ଅପସନ୍ ନମ୍ବର ଡି, କାକ ପୁରାଣ ପାଇଁ। ଓକେ, ନେକ୍ସଟ ଯିବା ଆପଣଙ୍କର 35 ନମ୍ବର। ପିଲାମାନେ, ଆହୁରି 15ଟି କ୍ୱେଶ୍ଚିନ୍ ଅଛି, ତ ସମସ୍ତଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଓକେ, ଦେଖନ୍ତୁ, 35 ନମ୍ବରକୁ ଦେଖନ୍ତୁ, शब्द के पहले जो शब्दांश लगता है उसे क्या कहते हैं? ଏ जो ଶବ୍ଦ के ଆଗରେ, ଶବ୍ଦ ଆଗରେ ଗୋଟେ ଶବ୍ଦାଂଶ ଲଗାଇଥାଏ, ତ ତାକୁ କ'ଣ କୁହାଯାଏ? ପ୍ରତ୍ୟୟ କୁହାଯାଏ ନା ଅବ୍ୟୟ କୁହାଯାଏ ନା ଉପସର୍ଗ କୁହାଯାଏ ନା କ୍ରିୟା କୁହାଯାଏ? ଶବ୍ଦର ପୂର୍ବରୁ ଯେଉଁ ବ୍ୟବହାର କରିଥାନ୍ତି। 35 ନମ୍ବର ପିଲାମାନେ, ନା ଉପସର୍ଗ ବୋଲି କହିଥାନ୍ତି। କ'ଣ? ଉପସର୍ଗ। ଅପ୍, ସପ୍, ଅଧି, ନିର୍ ଏସବୁ ଅଛି। ଓକେ, ସେମିତି 36 ନମ୍ବରକୁ ଦେଖନ୍ତୁ, ଉତ ଉପସର୍ଗ ବାଲା ଶବ୍ଦ ଛାଟିଏ। ଦେଖନ୍ତୁ, ଉତ ଥିବା, ଉତ ଲାଗିଥିବ ସେମିତି। ଦେଖନ୍ତୁ, ଉଦ୍ଭବ, ଏଇଟା ତ ଉଦ୍ ଲାଗିଛି। ଅପ, ଉପ, ଏଇଟା ଉପ ଲାଗିଛି। ଉଦ୍ୟୋଗ, ଏଇଟା ତ ଉଦ୍ୟୋଗ, ଉତ୍କର୍ଷ। ତ ଆପଣଙ୍କର ଦେଖନ୍ତୁ, 36 ନମ୍ବରକୁ ଦେଖନ୍ତୁ ପିଲାମାନେ, ଅପସନ୍ ନମ୍ବର ସି, ଉତ୍କର୍ଷ। ଉତ୍କର୍ଷ ଏଇଠି ଲାଗିଛି, ଉତ, ଉତ ଉପସର୍ଗ ଲାଗିଛି, ହଁ ନା ନାହିଁ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ସେମିତି ଦେଖନ୍ତୁ 37, कौन से विकल्प में आक प्रत्यय वाला शब्द है? ଆକ୍ ପ୍ରତ୍ୟୟ ବାଲା କେଉଁଠି ଦେଖନ୍ତୁ, କ'ଣ କେଉଁ ବିକଳ୍ପ ଦେଖନ୍ତୁ, ଲଢ଼ାକୁ, ତାପରେ ଆଉ ଗୋଟେ ହେଲା ଉଡ଼ାକା, ତୈରାକ, ଲଢ଼ାକା। କେଉଁଟା ହେବ ପିଲାମାନେ ଦେଖନ୍ତୁ, 37 ନମ୍ବର, ଅପସନ୍ ନମ୍ବର ତୈରାକ, ବି ହେବ ପିଲାମାନେ, ଅପସନ୍ ନମ୍ବର ବି। ସେମିତି ଦେଖନ୍ତୁ 38 ନମ୍ବରକୁ, ଲିଖାବଟ ଶବ୍ଦ ସେ ପ୍ରତ୍ୟୟ ପହଚାନିଏ। ଲିଖାବଟର ଶବ୍ଦ ପ୍ରତ୍ୟୟ କ'ଣ, ପ୍ରତ୍ୟୟ କ'ଣ ଲାଗିଛି ଏଠି ଦେଖନ୍ତୁ। 38 ପିଲାମାନେ ଦେଖନ୍ତୁ, ଲିଖାବଟ ମାନେ ଆବଟ, ଲିଖା, ଲିକ୍, ବଟ, କେଉଁଟା? ଅପସନ୍ ନମ୍ବର ବି ହେବ ପିଲାମାନେ, ଆବଟ, ଅପସନ୍ ନମ୍ବର ବି, 38। ଓକେ, ନେକ୍ସଟ ଯିବା ଆପଣଙ୍କର 39 ନମ୍ବର। 39, ନଦୀ କା ସମାନାର୍ଥୀ ଶବ୍ଦ କ'ଣ? ନଦୀର ସମାନାର୍ଥୀ କ'ଣ ହେବ? ସାଗର, ସରିତା, ତାଲାବ ନା ପୁଷ୍କରିଣୀ? କ'ଣ ହେବ? ନଦୀର ସମାନାର୍ଥିକ ଶବ୍ଦ କ'ଣ ହେବ? 39 ପିଲାମାନେ, 39 ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ସରିତା, ସରିତା, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଓକେ, ସେମିତି ଦେଖନ୍ତୁ 40 ନମ୍ବରକୁ, हाथी का समानार्थी शब्द क्या है? ହାତୀର ସମାନାର୍ଥିକ ଶବ୍ଦ କ'ଣ ହେବ? କନକ, କଫି, ହାତିନୀ, ଗଜ। ତ କ'ଣ ହେବ ପିଲାମାନେ? 40 ନମ୍ବରକୁ ଦେଖନ୍ତୁ, ଅପସନ୍ ନମ୍ବର ସି ପିଲାମାନେ, ଗଜ ବୋଲି କୁହାଯାଏ। ଓକେ, ସମାନାର୍ଥିକ ଶବ୍ଦ ହାତୀକୁ ଆଉ କ'ଣ ପ୍ରତି ଶବ୍ଦ ପିଲାମାନେ, ହାତୀକୁ ଆଉ କ'ଣ କରନ୍ତି? ଗଜ ମଧ୍ୟ କହିଥାନ୍ତି। ସେମିତି ଦେଖନ୍ତୁ 41 ନମ୍ବର, 41, किसने विशाल मगध सेना के दांत खट्टे कर दिए थे? किए? मगध के सैनिकों ने ना उंड्र के सैनिकों ने ना कौशल के सैनिकों ने ना कलिंग के सैनिकों ने? 41 ନମ୍ବର ପିଲାମାନେ, ଆପଣ ତ ସମସ୍ତେ ଜାଣିଛନ୍ତି, କଳିଙ୍ଗର ସୈନିକମାନେ ସବୁ କରିଥିଲେ, ହେଲା, ମଗଧ ସେନା କା ଦାନ୍ତ ଇଏ କରିଥିଲେ। ଓକେ, ସେମିତି ଦେଖନ୍ତୁ 42 ନମ୍ବର କ୍ୱେଶ୍ଚିନ୍, कौन सी नदी में रक्त के धारा बह चली। ତ କେଉଁଠି? ଆପଣ ତ ସମସ୍ତେ ଜାଣିଛନ୍ତି, ମୁଁ ଜିକେ କ୍ଲାସ୍ରେ ମଧ୍ୟ କହିଥିଲି। ଭାର୍ଗବୀ ନଦୀ, ପ୍ରାଚୀ ନଦୀ ନା ମହାନଦୀ ନା ଦୟା ନଦୀ? ତ ଅପସନ୍ ନମ୍ବର ବି ହେବ ପିଲାମାନେ। କେଉଁଠି ହେବ? 42 ପିଲାମାନେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଦୟା ନଦୀରେ। କେଉଁଠି ଦେଖିବାକୁ ପାଇବେ? କେଉଁଠି ଦେଖିବାକୁ ପାଇବେ ଏ ଯେଉଁ ଦୟା ନଦୀ? ନା ଭୁବନେଶ୍ୱର। କେଉଁଠି? ଭୁବନେଶ୍ୱର। ଓକେ, ଭୁବନେଶ୍ୱର ଦେଖିବାକୁ ପାଇବେ। ବୁଝିପାରିଲେ? ଭୁବନେଶ୍ୱର କେଉଁଠି ଅଛି, କେଉଁ ଜିଲ୍ଲାରେ? ତ ଆପଣମାନେ କେଉଁଠି? ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ପାଇବେ। ଓକେ, ନେକ୍ସଟ ଯିବା ଆପଣଙ୍କର 43 ନମ୍ବର। 43 କ୍ୱେଶ୍ଚିନ୍କୁ ଦେଖନ୍ତୁ, ପଢ଼ନ୍ତୁ। माधवी आती है, आती हो, यह वाक्य किस काल में है? ये जो माधवी आती हो, इस वाक्य में किस काल में है? संदिग्ध वर्तमान, संभाव्य वर्तमान, सामान्य वर्तमान, तत्कालिक ବର୍ତ୍ତମାନ। ତ କେଉଁଟା ହେବ ପିଲାମାନେ? 43 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ନମ୍ବର କ'ଣ? ସମ୍ଭାବ୍ୟ ବର୍ତ୍ତମାନ ବୋଲି, ମାନେ ଏଇଟା ହେବ। ମାଧବୀ ଆତି ହୋ, ଏ ବାକ୍ୟରେ କାଲ ହେବ ସମ୍ଭାବ୍ୟ ବର୍ତ୍ତମାନ କାଳ, ହଁ ନା ନାଇଁ? ଆତି ହୋ, ମାଧବୀ ଆସୁଛି। ଓକେ, 44 ନମ୍ବର। ତ 44 ନମ୍ବରକୁ ଦେଖନ୍ତୁ, 44 ନମ୍ବର ଅଛି ଆପଣଙ୍କର, ଦେଖନ୍ତୁ। सुनाबेड़ा में क्या बनने का कारखाना है? ଏ ଯେଉଁ ସୁନାବେଡ଼ା ଅଛି, ଓକେ, ତ କ'ଣ ବନାଇବା, କ'ଣ ସେଇ କାରଖାନାରେ କ'ଣ ବନାଉଛନ୍ତି? ରକ୍ଷା ସାମଗ୍ରୀ ବନାଉଛନ୍ତି ନା ହୱାଇ ଜାହାଜ ପାଇଁ ଯେଉଁ ସାମଗ୍ରୀ, ନା ଇସ୍ପାତ କାରଖାନା, ନା ଧାତୁ ଦ୍ରବ୍ୟ? କ'ଣ ପିଲାମାନେ? 44 ନମ୍ବର ପିଲାମାନେ, ନା ଅପସନ୍ ନମ୍ବର ହୱାଇ ଜାହାଜ ପାଇଁ ଯେଉଁ ଯାହା ସବୁ କ'ଣ ଅଂଶ ପାର୍ଟ ଗୁଡ଼ାକ ସବୁ ବନାଉଛନ୍ତି। ଓକେ, ନେକ୍ସଟ ଯିବା ଆପଣଙ୍କର 45 ନମ୍ବରକୁ। पतन का ବିଲୋମ ଶବ୍ଦ ହେ। ପତନ ଯେଉଁ ଅଛି, ତାର ବିଲୋମ ଶବ୍ଦ କ'ଣ ହେବ? ପତନର କ'ଣ ହେବ? ଦେଖନ୍ତୁ ପିଲାମାନେ, 45 ନମ୍ବର, ତାର ପତନ ଉତ୍ଥାନ, ପତର ଉତ୍ଥାନ। ବିଲୋମ ଶବ୍ଦ ମାନେ କ'ଣ? ବିପରୀତ ଶବ୍ଦ। ଓକେ, ସେମିତି ଦେଖନ୍ତୁ ଆପଣଙ୍କର 46 ନମ୍ବରକୁ। सुहावना का विपरीत शब्द कौन सा शब्द है? ତ सुहावना का ବିପରୀତ ଶବ୍ଦ कौन सा ଶବ୍ଦ? ସୁହାବନା ଅଛି, ତାର ବିପରୀତ ଶବ୍ଦ କୁହନ୍ତୁ। ସୁହାବନାର ପରାବନା ହେବ ନା ରବାନ ହେବ ନା କାମନା ନା ଡରାବନା? କ'ଣ ହେବ ପିଲାମାନେ ଦେଖନ୍ତୁ। ତ 40 ଦେଖନ୍ତୁ, 46 ନମ୍ବର ପିଲାମାନେ କେଉଁଟା ହେବ? ଦେଖନ୍ତୁ, 46 ନମ୍ବର ପଢ଼ନ୍ତୁ। 46 ତ ଡରାବନା ହେବ ପିଲାମାନେ, ଅପସନ୍ ନମ୍ବର ବି ପିଲାମାନେ, ସୁହାବନାର ବିପରୀତ ଡରାବନା। ଓକେ, ଏବେ ଦେଖିବା 47 ନମ୍ବର। 47 ନମ୍ବରକୁ ପଢ଼ନ୍ତୁ। निम्न क्रियाओं में से गुण का विलोम शब्द छांटिए। ଗୁଣର ପ୍ରତି ସରି ବିପରୀତ ଶବ୍ଦ କ'ଣ? ଗୁଣର ପରଗୁଣ ହେବ, ସଗୁଣ ହେବ, ଅବଗୁଣ ହେବ ନା ସଗୁଣ ହେବ? କ'ଣ ହେବ ପିଲାମାନେ ଦେଖନ୍ତୁ। 47 ନମ୍ବର ପିଲାମାନେ ଦେଖନ୍ତୁ, କ'ଣ ହେବ 47 ନମ୍ବର? ନା ଦେଖନ୍ତୁ, ଗୁଣର କ'ଣ ହେବ? ଅବଗୁଣ, ଗୁଣର ଅବଗୁଣ, ଅପସନ୍ ନମ୍ବର ସି ପିଲାମାନେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଓକେ, ସେମିତି ଦେଖନ୍ତୁ ଆପଣଙ୍କର 48 ନମ୍ବରକୁ। 48କୁ ଦେଖନ୍ତୁ। सुरेश दफ्तर गया है, इस वाक्य में गया किस प्रकार की क्रिया है? ये जो सुरेश दफ्तर गया है, ଏଇଠି गया କେଉଁ ପ୍ରକାର ଶବ୍ଦ? ମିତ୍ର ସରି ମିଶ୍ର ନା ସକର୍ମକ ନା ସଂଯୋଗ ନା ଅକର୍ମକ? କ'ଣ ହେବ ପିଲାମାନେ गया? ଦେଖନ୍ତୁ, 48 ନମ୍ବର ପିଲାମାନେ, ଅକର୍ମକ ପିଲାମାନେ। ଓକେ, ନା କର୍ମ, दफ्तर गया है, ଅପସନ୍ ନମ୍ବର ସି ହେବ ପିଲାମାନେ କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ, ଏବେ ଦେଖିବା 49 ନମ୍ବର। 49 ନମ୍ବରକୁ ଦେଖନ୍ତୁ। 49, निम्न वाक्यों में से सकर्मक क्रिया वाला वाक्य बताइए। सकर्मक क्रिया ଥିବାଟା बताओ। लड़के ने पढ़ा, लड़की हंसी, बच्चा रोने लगा, वह स्कूल से भागा। କ'ଣ ହେବ ଦେଖନ୍ତୁ, ଏଇ ବାକ୍ୟରେ ସକର୍ମକ କ୍ରିୟା ବାଲାଟା କେଉଁଟା ଦେଖନ୍ତୁ। लड़का पढ़ा ନା बच्चा रोने लगा ନା लड़की हंसी ନା वो स्कूल से भागा। ଦେଖନ୍ତୁ, 49 ନମ୍ବର ପିଲାମାନେ ନା ଅପସନ୍ ନମ୍ବର ଏ ହେବ ପିଲାମାନେ, लड़के ने पढ़ा। ଓକେ, ଏଇଟା ହେବ କରେକ୍ଟ ଆନ୍ସର। ଓକେ, निम्न क्रियाओं में से संयुक्त अकर्मक क्रिया छाटिए। କୋଉଟା ହେବ ଅକର୍ମ କ୍ରିୟା ଛାଟିଏ? କୋଉଟା ହେବ? ଅପସନ୍ ନମ୍ବର खा दिया, लिख दिया, देख लिया, चल पड़ा। କୋଉଟା ହେବ? ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ଲାଷ୍ଟ। ଦେଖନ୍ତୁ କ'ଣ ହେବ ଏଇ କ୍ରିୟା, ସଂଯୁକ୍ତ ଅକର୍ମ କ୍ରିୟା କୋଉଟା ହେବ? चल पड़ा ପିଲାମାନେ, ଅପସନ୍ ନମ୍ବର ଡି, चल पड़ा, ଅପସନ୍ ନମ୍ବର ଡି। ଓକେ, ତ ପିଲାମାନେ, ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଥିଲା ଏଇଟା ଏତିକି 15 ନମ୍ବର କ୍ୱେଶ୍ଚନ୍। ଓକେ, ବୁଝିପାରିଲେ ତ? ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ ମଧ୍ୟ, ଯାହାଫଳରେ ତାଙ୍କେ ମଧ୍ୟ ଉପକୃତ ହେଇପାରିବେ, ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।